ସବୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ। ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ। ନମସ୍କାର, ମୁଁ ଖୁସି, ଆଇଟମ୍ ଡ୍ୟାନ୍ସର ଗୋଟେ। ମୁଁ କହିବାକୁ ଚାହୁଁଛି ଏଇଟା କି ଯୋଉ ମୁଁ ବର୍ତ୍ତମାନ ଏବେ ନ୍ୟୁଜ୍ 2 ଦିନ ହେଲା ଦେଖୁଛି, ସିଏ ବି ତ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ ନା। ସିଏ ଗୋଟେ ଟାଇମ୍ରେ ମାନେ ଆସିକି ପୁରା ଓପନ୍ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯୋଉ ଏମିତି ଇଏ ହେଉଛି, ତାଙ୍କ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି ଏଇଟା ଯୋଉ ଆଜ୍ଞା ହଁ, ମୋତେ ନାଚିବାକୁ କହୁଛନ୍ତି, ଇଚ୍ଛା ନାହିଁ। ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି। ତାପରେ ଯୋଉ ଗୋଟେ ଆଇଟମ୍ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ। ନ ଦେଖେଇଲେ ତ ଡାକିବେନି ନା।
କଣ ପାଇଁ ଆଜ୍ଞା, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡ଼ିବ। ସବୁ ଆଗେ ଦେଖାଉଛନ୍ତି, ଆମେ ତଳ ଦେଖେଇବୁ। ଦୋଷ ସମସ୍ତେ ଯୋଉମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା। ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ। ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ। ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ। ସବୁ କମିଟି ବାଲା କହୁଛନ୍ତି, ଆମର ଯୋଉଠୁ ଆସୁଛୁ ସବୁ କମିଟି ବାଲା କହୁଛନ୍ତି। ଆଉ ସାହୁ ଭାଉଜ ତ ଖୋଲିଲେ, ରାନୀ ପ୍ରିୟଦର୍ଶିନୀ ଖୋଲିଲେ, ନିଶା ମହାରଣା ଖୋଲିଲେ, ଆଉ ଆମର ରାନୀ ପଣ୍ଡା ବି ସେ ବି କ'ଣ ଖୋଲିଥିଲେ, ସେ ସବୁ ସମସ୍ତେ କହୁଛନ୍ତି କି ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆମେ ଯେମିତି ଆମ ପ୍ରୋଗ୍ରାମ ହିସାବରେ ଆମେ କହୁଛୁ, 50-60 ହଜାର, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ। ଦେଖନ୍ତୁ, ଆମେ ତ ମୁଁ ତ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଏଇଟା କି ମାନେ ତାଙ୍କ ପାଇଁ ଆମେ ହିଁ ମଜବୁର ବି ହଉଛୁ କି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଆମେ ବି ବାଧ୍ୟ ହଉଛୁ ଖୋଲିବା ପାଇଁ, କାହିଁକିନା ଜଣେ ଯଦି ବନ୍ଦ କରିବେ ତାହେଲେ ସମସ୍ତେ ବନ୍ଦ କରିବେ। ଆସିକି ମାନେ 8-9 ବର୍ଷ, ମୁଁ ଯେବେଠୁ ଡ୍ୟାନ୍ସ ଲାଇନ୍ରେ ଆସିଛି, 8-9 ବର୍ଷ ହେଲା ମୁଁ ଦେଖୁଛି ସବୁଆଡ଼େ ଅଶ୍ଳୀଳ ନୃତ୍ୟ ଚାଲୁଛି। ସେତେବେଳେ ସରକାର ବନ୍ଦ କରିପାରିଲେନି, ଏବେ କ'ଣ କରିବେ ସେ?